ଚଳଚ୍ଚିତ୍ର ଫର୍ ମି ଟୁ your music release ହୋଇଯାଇଛି। ହୋଟେଲ ଏକ୍ସିଲେନ୍ସିଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ଏହାର ସମସ୍ତ କଳାକାର ଓ ଟେକ୍ନିସିଆନଙ୍କ ଉପସ୍ଥିତିରେ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଲିଉଡର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ। ଓଡ଼ିଆ ଚଳଚ୍ଚିତ୍ରର ବ୍ୟବସାୟୀ କ୍ଷେତ୍ରରେ ଦେଖାଦେଇଥିବା ସଙ୍କଟରୁ ଓଡ଼ିଆ ଚଳଚ୍ଚିତ୍ର କିଭଳି ମୁକୁଳି ପାରିବ ଓ ବ୍ୟବସାୟିକ ସଫଳତା ହାସଲ କରିପାରିବ, ସେ ଉପରେ ସିଦ୍ଧାନ୍ତ ଆଲୋକପାତ କରିଥିଲେ। ଅପରପକ୍ଷେ ନବାଗତ ପ୍ରଯୋଜକମାନେ କିପରି କ୍ଷତି ନ ସହିବେ ଓ ନିୟମିତ ପ୍ରଯୋଜକମାନେ କିପରି ପୁଣି ଥରେ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରକୁ ଫେରିବେ, ସେ ସମ୍ପର୍କରେ ସିଦ୍ଧାନ୍ତ ଓ ଅନୁ ନିଜ ନିଜର ମତ ରଖିବା ସହିତ ଭରପୁର ମାତ୍ରାରେ ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକଙ୍କୁ ଅନୁରୋଧ କରିଥିଲେ।
କହିପାରିବିନି। ଯେତେବେଳେ ଇଣ୍ଡଷ୍ଟ୍ରିରେ ମୋ ଇଣ୍ଡଷ୍ଟ୍ରି ଆମେ କହୁଛେ, ସେତେବେଳେ ଏଠିକାର ପ୍ରତ୍ୟେକ କଳାକାର ବା ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ପ୍ରଯୋଜକ ବା ପ୍ରତ୍ୟେକ ଚଳଚ୍ଚିତ୍ର, ଇଏ ସବୁଗୁଡ଼ିକ ହେଉଛି ଆମର, ଏଠି ମୋର କହିକି ହେଇପାରେ। ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛେ, ସେତେବେଳେ ଏ ସବୁକୁ ନେଇକି ଆମେ। ତେଣୁକରି ଆମେ ଏଇ ଚଳଚ୍ଚିତ୍ର ପାଇଁ ମୁଁ ଏଥିରେ ଅଭିନୟ ନ କରିଥିଲେ ବି, କିନ୍ତୁ ବାଇ ଡିଫଲ୍ଟ ମୁଁ କହିବି, ଇଏ ହେଉଛି ଆମ ଇଣ୍ଡଷ୍ଟ୍ରିର ଗୋଟେ ଚଳଚ୍ଚିତ୍ର, ଯାହାକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର। ଯେହେତୁ ୟାର ଏମିତି ପ୍ରତ୍ୟେକଟି ଗୋଟେ ଗୋଟେ ଚଳଚ୍ଚିତ୍ରର ଭବିଷ୍ୟତ ଉପରେ ତା ପର ଚଳଚ୍ଚିତ୍ରର ଭବିଷ୍ୟତ ନିର୍ଭର କରୁଛି ଏବଂ ଆମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନିର୍ଭର କରୁଛି। ତେଣୁକରି ଏ ପ୍ରତ୍ୟେକଟି ଚଳଚ୍ଚିତ୍ର ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ମୋର କହିକି ନୁହେଁ, ଆମ ସମସ୍ତଙ୍କର ଚଳଚ୍ଚିତ୍ର ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆସିଛି ଯେ ଯେହେତୁ ସେମାନେ ମନେ ପକାଇଛନ୍ତି, ନିଶ୍ଚିତ ଭାବରେ ଆଉ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ବି ମୋର ସମସ୍ତ କାଷ୍ଟ ଟିମ୍ ସମସ୍ତଙ୍କୁ ଏବଂ ଦର୍ଶକଙ୍କୁ କହିବି ଯେ ଆପଣମାନେ ବି ବହୁତ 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 ସଂଖ୍ୟାରେ ଆସିବେ।
ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମ ସେ ତିଆରି କରିଛନ୍ତି ଆଉ ଆଜି କହିଥିଲେ ଯେ ମ୍ୟାମ୍ ଆଟଲିଷ୍ଟ ଆସିକି ପହଞ୍ଚିବେ। ଏବେ ଇଣ୍ଡଷ୍ଟ୍ରିରେ ଯେମିତି ବି ଚେଷ୍ଟା କରିକି ଜଣେ ସିନେମାଟିଏ ତିଆରି କରୁଛନ୍ତି, ଏକରେ ତ ବହୁତ କଷ୍ଟ, ଆଉ ଆମେ ଯେଉଁ ଫେଜ୍ ଦେଇକି ଗତି କରୁଛେ ସେଇଟା ସମସ୍ତେ ଜାଣିଛନ୍ତି। ତା ଭିତରେ ବି ପ୍ରୟାସ ରହୁଛି ଯେ କେମିତି ଗୋଟେ ସିନେମାକୁ ଚେଷ୍ଟା କରିବା ଭଲ କରିବା ପାଇଁ। ହୋପଫୁଲି କି ସିନେମାଟି ଭଲ ହେଇଥିବ। ସିନେମା ଦେଖିନି, ବଟ୍ ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ପ୍ରେମା ଭାଇ, ଭାବୁଛି ଯେ ବହୁତ ଭଲ ହେଇଥିବ। ତ ଏପର୍ଯ୍ୟନ୍ତ ଅଡ଼ିଓ ଶୁଣି ନାହିଁ ଆଣ୍ଡ ଭଲ ଲାଗୁଛି, ଯେହେତୁ is very down to earth person ଯେତିକି ଜାଣିଲି। ଆଣ୍ଡ ମୋର ବେଷ୍ଟ ୱିଶେସ୍ ଅଛି କି ଫିଲ୍ମ ବହୁତ ସକ୍ସେସ୍ ମିଳୁ ଆଉ ତାଙ୍କ ଅଡ଼ିଓକୁ ବି ବହୁତ ସକ୍ସେସ୍ ମିଳୁ, କାହିଁକିନା ଇଣ୍ଡଷ୍ଟ୍ରିରେ ନିହାତି ରୂପରେ ଗୋଟେ ପିକ୍ଚର ଆସିବା ଆଉ ତା'ର ସକ୍ସେସ୍ ଉପରେ ଆମର ଡିପେଣ୍ଡ କରୁଛି ଯେ ଆମେ ଆହୁରି କେତେ ଦର୍ଶକ ଆମ ନିଜ ଆଡ଼କୁ ଟାଣି ଆଣିବୁ, କାହିଁକିନା ଦର୍ଶକ ହେଉଛନ୍ତି ମୁଖ୍ୟ ଗୋଟେ ଚଳଚ୍ଚିତ୍ର ପାଇଁ ଆଉ ଗୋଟେ କଳାକାର। ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଲ୍ମଟି ଦେଖନ୍ତୁ ଆଉ ଭଲ ହଉ ଖରାପ ହଉ ତାପରେ ରିଭ୍ୟୁଜ୍ ଆଉ କମେଣ୍ଟ କରନ୍ତୁ। ଆପଣମାନେ ହେଉଛନ୍ତି ମୁଖ୍ୟ ଲୋକ ଯିଏକି ରିଲିଜ୍ ପରେ ବି ପୁଣି ଆସିବେ, ତାର କ୍ରିଟିସିଜମ୍ ଦେବେ। ତ ଡେଫିନେଟଲି ଆପଣଙ୍କର ମୁଖ୍ୟ ଭୂମିକା ରହୁଛି ସବୁ ଜିନିଷରେ, ଏନି ପ୍ରୋଗ୍ରାମରେ ଦର୍ଶକଙ୍କ ପାଖରେ ଆପଣମାନେ ପହଞ୍ଚୁଛନ୍ତି ସବୁ ପ୍ରୋଗ୍ରାମ, ସେଥିପାଇଁ ଆପଣଙ୍କୁ ଖାସ୍ ଧନ୍ୟବାଦ।
ରିସ୍ତା ୱେବ୍ ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ହେମନ୍ତ କୁମାର ସାହୁ ଥିବାବେଳେ ସହଯୋଗୀ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନ ଗଡ଼ନାୟକ। କାର୍ଯ୍ୟଭାର ପ୍ରଯୋଜନାରେ ଅଛନ୍ତି ରାଜେଶ କୁମାର ମହାନ୍ତି। କ୍ରିଏଟିଭ୍ ମୁଖ୍ୟ ଅଛନ୍ତି ଅଚିତ୍ୟ ବେହେରା। ପ୍ରମୁଖ ଭୂମିକାରେ ଜ୍ୟୋତି, ଶ୍ରଦ୍ଧା, ଅମ୍ଳାନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ବିଜୟ ମହାପାତ୍ର, ପ୍ରଜ୍ଞା, ସ୍ମିତା ମହାନ୍ତି, ଶିଲା, ଜୀବନ ପଣ୍ଡା, ପିଣ୍ଟୁ ନନ୍ଦ, ପୂଜା, ଲିଜା ଓ ଅଜୟ।
ନିଶ୍ଚିତ ପାଞ୍ଚଟି ଗୀତ ଅଛି। ଧନ୍ୟବାଦ ଦେବି ହେମନ୍ତ ଡିରେକ୍ଟର, ପ୍ରଡ୍ୟୁସର ରାଜେଶ ବାବୁ। ଭଲ ହେଇଛି ଗୀତ ଗୁଡ଼ିକ। ପାଞ୍ଚଟି ଗୀତ ଅଛି, ମୋତେ ଗୀତିକାର ବସୁନ୍ଧରା ସାମଲ ଲେଖିଛନ୍ତି। ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ ଏବଂ ସମସ୍ତେ ଚମତ୍କାର ଭାବରେ ଗାଇଛନ୍ତି। ସବଜେକ୍ଟକୁ ନେଇ, ସିଚୁଏସନ୍କୁ ନେଇକି ଭଲ ଗାଇଛନ୍ତି। ମୁଁ ଆଶା କରୁଛି ପ୍ରତି ସିନେମାରେ ଆଶୀର୍ବାଦ ମିଳିବ। ମୁଁ ଚେଷ୍ଟା କରୁଛି ଫ୍ରମ୍ ମି ଟୁ you ସିନେମାରେ ଭଲ କରିବା ପାଇଁ। ମୁଁ ଆଶା କରୁଛି ଗୀତ ଗୁଡ଼ିକ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ଆପଣମାନଙ୍କୁ ଭଲ ପାଇବେ।
କରନ୍ତି, ବହୁତ ସୁନ୍ଦର ଗୀତ କରନ୍ତି। ଆଉ ମୋତେ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଯେ ମୋତେ ସୁଯୋଗ ଦେଇଛନ୍ତି ଦୁଇଟା ଗୀତ ଏଠି। Wonderful songs and I very happy. ମୁଁ ତିନିଟା ଗୀତ ଗାଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ା। ବହୁତ ଗୀତଟେ ଅଛି କିଛି କିଛି ହେଇଯାଏ, ସୋ ବହୁତ ସୁନ୍ଦର ହେଇଛି ସବୁ ଗୀତ।
ଆପଣଙ୍କ ଫେଭରାଇଟ୍ ଗୀତରୁ ପଦ?
ହଁ, କିଛି କିଛି ହେଇଯାଏ, କିଛି କିଛି ରହିଯାଏ, କିଛି କିଛି ରହିଯାଏ ମନରେ, ଏ ପବନ କହୁଛି
ପାଟି ଗୋଟେ।
From me to you.
Me to you, from me to you, from me to you.
ଏଥିରେ ନର୍ମାଲ ହିରୋ ହିରୋଇନ୍ କାହାଣୀ ସେମିତି କିଛି ନାହିଁ। ଏଥିରେ କାହାଣୀ ହିଁ ହେଲା ହିରୋ। ତେଣୁ କାହାଣୀ ହିସାବରେ ଯେତିକି ବି କ୍ୟାରେକ୍ଟର୍ସ ଫସା ହେଇଛନ୍ତି ଏ ଭିତରେ, ସେ କ୍ୟାରେକ୍ଟର୍ସ ମାନଙ୍କ ଦ୍ୱାରା କାହାଣୀଟି ଯାଇଛି। ଆପଣଙ୍କୁ କାହାଣୀଟି ବହୁତ ଭଲ ଲାଗିବ। ତା ଭିତରେ ଆପଣମାନେ ଆମକୁ ପାଇବେ ଆଜ୍ ବୋନସ୍। ଏଥିରେ ବାପା ମା ମାନଙ୍କ ପାଇଁ ବି ଗୋଟେ ମେସେଜ ଅଛି। ପ୍ଲସ୍ ବେଶୀ ଏଠାରେ ଗୋଟେ କଲେଜ ଲାଇଫ୍ ଦେଖା ହେଇଛି ଆଉ ସେଇ କଲେଜ ଲାଇଫ୍ ଉପରେ ହିଁ ଷ୍ଟୋରିଟି ବେସ୍ ହେଇକି ଅଛି। ବାସ୍ ଏତିକି ଯେ ଆପଣମାନେ ଏଇ ଫିଲ୍ମଟା ଦେଖିକି ଆପଣଙ୍କ ଲାଇଫ୍ ସହିତ ଫିଲ୍ମଟାକୁ ଟିକେ ରିଲେଟ୍ କରିପାରିବେ। ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ଯେ ହଁ, ଏଇଆ ଏଇଆ ହିଁ ହୁଏ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ମା ମାର୍କମା ମହାବିଦ୍ୟାଳୟର 32ତମ ଫାଉଣ୍ଡେସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ ବଳିରାମ, ସମ୍ମାନିତ ଅତିଥି ଭାବେ ଜି ମନ୍ମଥ ରାଓ, ପଦ୍ମଶ୍ରୀ ସାହୁ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ବିଷମକଟକ ବ୍ଲକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁର୍ଘଟଣାରେ ପ୍ରାଣ ହରାଇଲେ ଜାତୀୟ ସାହସିକତା ପୁରସ୍କାର ପାଇଥିବା ଛାତ୍ର ସିତୁ ମଲ୍ଲିକ ଓ ତାଙ୍କ ସମ୍ପର୍କୀୟ ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜଳି ଛକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ବାଇକକୁ ହାୱା ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ମୃତକ ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ ଛାତ୍ର ସିତୁ ମଲ୍ଲିକ ଓ ତାଙ୍କ ସମ୍ପର୍କୀୟ ଭାଇ ଦୁର୍ଯ୍ୟୋଧନ ମଲ୍ଲିକ। ଏହି ଘଟଣାରେ ତିନି ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2-2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ି ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଜବାଗୁଡ଼ା ପଞ୍ଚାୟତ ଦରଗୁଲା ଗାଁରେ ଘଟିଛି ଅଘଟଣ। ମୃତ ବୃଦ୍ଧ ହନୁ ଗୌଡ଼। ମୃତ ହନୁଙ୍କ ସହ ତାଙ୍କ ପୁଅ ଆରୁତୁ ଗୌଡ଼ ଓ ଅନ୍ୟ ଜଣେ ସମ୍ପର୍କୀୟ ଆହତ ହୋଇଛନ୍ତି। ଏନେଇ ଡାବୁଗାଁ ଅତିରିକ୍ତ ତହସିଲଦାର ସୁବାସ ପୂଜାରୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତହସିଲଦାରଙ୍କ ସହ ରେଭିନ୍ୟୁ ସୁପରଭାଇଜର ମଙ୍ଗଳୁ ବେସରା, ଅନ୍ୟ କର୍ମଚାରୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏବେ ବି ବଞ୍ଚିଛି ମାନବିକତା। ମାନବିକତାର ପରିଚୟ ଦେଇଛନ୍ତି ଗୋଡ଼ଖାଇ ସାହିର ଯୁବକମାନେ। ନବରଙ୍ଗପୁର ସହରର ମଝିରେ ନାଳରେ ଗୋଟେ ଗାଈ ଦୀର୍ଘ 4 ଘଣ୍ଟା ଧରି ନାଳରେ ଫସି ରହିଥିବା ବେଳେ ଗୋଡ଼ଖାଇ ସାହିର ଯୁବକମାନେ ଏକ ଘଣ୍ଟା ପରିଶ୍ରମ ପରେ ଗାଈଟିକୁ ନାଳ ମଧ୍ୟରୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ଜାତୀୟ ରାଜପଥ ଟୋଲଗେଟ୍ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଣାଇ ପଟୁ ଆସୁଥିବା ଯାତ୍ରୀବାହୀ ଅଟୋ ରାଜାମୁଣ୍ଡା ପଟୁ ଆସୁଥିବା ଏକ ଟୋଲ ଗେଟ୍ ପାଖରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ହାଇୱା ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଏଥିରେ ତିନି ଜଣ ଯାତ୍ରୀ ଆହତ ହେବା ସହିତ ଅଟୋ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବଣାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।